ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ଏରିଆ, ଏ ପ୍ଲେସ୍ ଦେଖିକି ଆପଣମାନେ ତ ଜାଣିପାରୁଥିବେ ମୁଁ କେଉଁଠିକି ଯାଇଛି। ମୁଁ ଘରକୁ ଯାଇଥିଲି, ତା ସହିତ ତାଙ୍କ ଘର ପାଖାପାଖିରେ ମୁଁ ବେଗୁନିଆରେ ଆମର ସଂଘ ଅଛି ନା, ଯେଉଁ ଭିଡ଼ିଓ ସବୁ ଦେଇଥିଲି, ତ ସେଠି ଆମର ପୂଜା ଥିଲା, ସେଠି ରହିଥିଲୁ। ତ ସେଇ ପାଖରେ 5-10 ମିନିଟ୍ର ବାଟ ସେମାନେ। ତ ଯାଇଥିଲି, ଲିଜା ମହାପାତ୍ରଙ୍କ ସହିତ ଦେଖା କରିକି ଆସିଥିଲି। ଆକ୍ଚୁଆଲି ଇଏ ଲକି ଭିଡ଼ିଓରେ ଦେଖିବାକୁ ଯେମିତି, କିନ୍ତୁ ରିଆଲିଟିରେ ଦେଖିବାକୁ ଟିକେ ଅଲଗା ସିଏ। ସମସ୍ତେ ସମସ୍ତଙ୍କ ଫେସ୍ କ୍ୟାମେରାରେ ଗୋଟେ କ୍ୟାପଚର୍ କରେ, କିନ୍ତୁ ରିଆଲିଟିରେ ଯିଏ ଦେଖିବ ସେଇଟା ନୁହଁ, କାରଣ ମୁଁ ସେଇଟା ନିଜେ ଅନୁଭବ କରିଛି। ଆଉ ଏଠି ଦେଖିପାରୁଥିବେ ଜନ୍କୁ। ମୋତେ ତ ଏ କୁକୁର, ମାଙ୍କଡ଼, ବିଲେଇ ଏସବୁ ଜୀବଜନ୍ତୁ ବହୁତ ଭୟ, କିନ୍ତୁ ସାହସର ସହିତ ଛିଡ଼ା ହେଇଥିଲେ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭାଇ କୁଆଡ଼େ ପଳଉଛନ୍ତି?
ଦୋକାନ ଅଛି। ଏବେ ଆସିଥିଲେ ସମସ୍ତେ।
ଏବେ କହୁଥିଲେ ରଶ୍ମି। ମୁଁ କହିଲି, ଏକରେ ମୋ ପାଖରେ ଫୋନ ନମ୍ବର ନାହିଁ, ଦୁଇରେ ଆସିଲା ବେଳେ ତମେ ନଥିବ।
ଆସନ୍ତୁ।
ମାନେ ତମେ ରହୁଛ ନା?
ସିଗ୍ମା ତମେ ଦିନ ଯାକ ଆସିଲେ ତ ଆମ ସମସ୍ତେ।
ଛାଉନ୍, ହାଇ କରିଦେ। ତୁ ବି ଆମର ଫେମସ୍ ନା ସେ।
ଲାଇଟ୍ ଟିକେ କମ ଲାଇଟ୍।
ଛାଉନ୍।
ଚାଉନ, ଦେଖିଲେ ସିଗ୍ମା ଆଣ୍ଟି ନା କିନ୍ତୁ ତମର ପୁରା ଜବରଦସ୍ତ ସିଗ୍ମା, ଦମଦାର ନା।
କିଛି ଲାଭ ନାହିଁ ସେଥିରେ।
ଦମଦାର, ତମେ ଦେଖିବା ପାଇଁ ବି ଦମଦାର। ତ ଏଇଟା ହେଲା ମୋ କ୍ୟାମେରାଟା। ତ ଏଇଟା ସିଗ୍ମାଙ୍କର ଆମର 100K ମୋର ଯୋଉ ହେଇଥିଲା, ତ ସେଲିବ୍ରେସନ ପାଇଁ thank you so much Sigma କି ସେ
ଦେଖି। Thank you ନାହିଁ, ଆମ ଝିଅ, ଆମ ମାନେ ଆମ ଝିଅର, ଆମ ଏରିଆ ଲୋକଙ୍କର ଆମେ ସେଲିବ୍ରେସନ କରିବାନି ତ ଆଉ କାହାର କରିବା?
ତ ସିଗ୍ମା ଆକ୍ଚୁଆଲି ରାଉରକେଲାରେ ରୁହନ୍ତି, ରାଉରକେଲାରେ ରୁହନ୍ତି। ତ କେତେ ଦୂରରୁ ସେ ମତେ ଭଲ ପାଇବା ଦଉଛନ୍ତି, ସେଇଟା ହଉଛି।
ନାଇଁ, ରାଉରକେଲାରେ ବହୁତ ଲୋକ ବି ତମକୁ ଦେଖନ୍ତି, ବୁଝିଲ? ବହୁତ ଲୋକ ମତେ କଣ୍ଟାକ୍ଟ କରୁଛନ୍ତି। ରାଉରକେଲା ଲୋକ ବି ମତେ, ସେଠା ଲୋକ ବି ଚିହ୍ନି ପାରିଲେ, କାରଣ ସେ ତମର ଦେଖନ୍ତି। ତାପରେ ଆଉ ଗୋଟେ କଥା କହିବି, ଆଉ ଜଣେ ବି ସବସ୍କ୍ରାଇବର ଅଛନ୍ତି, ତାଙ୍କର ବି ସେ ମା ରାମଚଣ୍ଡୀ ଡାକିକି ତାଙ୍କର ବି ପୁଅଟେ ହେଇଛି।
ଆଚ୍ଛା ଆଚ୍ଛା ହଁ, ସେଇଟା ଏଠିକି ଆସୁନ।
ବୁଝିପାରିଲ ନାଇଁ?
ଆସିକି ହେଇଯାଇଛି 5ଟା ବୋଧେ ହେଇଗଲାଣି। ତ ଆପଣମାନେ ଚିହ୍ନିଥିବେ, ଗୋଟେ ଚିହ୍ନା ମୁହଁ ଆଉ ଦମଦାର ମଣିଷ। ଆଉ ସବୁଠୁ ବେଶୀ thanks ଦେବି ତାଙ୍କୁ ଏଇଥିପାଇଁ, ଯେତେବେଳେ ମୋର ବେଶୀ ପ୍ରୋବ୍ଲେମ ଚାଲିଥିଲା, ବୋଧେ ଇଏ ପ୍ରଥମ ଲୋକ ଯିଏ ନା ମୋ ନାଁରେ ମତେ ସପୋର୍ଟ କରିଥିଲେ।
ଛାଡ଼।
ଆଉ thank you so much ସିଗ୍ମାଙ୍କୁ। ତ ମୁଁ ତ ଜାଣିନି ସେ ବି ଆଜି ଏଠି ଆସିକି ପହଞ୍ଚିବେ ବୋଲି। ତ 100K ର ସେଲିବ୍ରେସନ ପାଇଁ ସେ କେକ୍ ଗୋଟେ ଆଣିଛନ୍ତି, ଆମେ କାଟିବା।
ଛୋଟିଆ ଇଏଟା।
ନା, ସେମିତି କିଛି ନାହିଁ, ଛୋଟ ନାହିଁ। ରାଉରକେଲାରୁ ଆସିଛନ୍ତି, କିଛି ଛୋଟ କଥା ନୁହେଁ, ବହୁତ ବଡ କଥା। ତ ସମସ୍ତେ ଆସନ୍ତି, କିନ୍ତୁ କିଛି ଜଣ ଲାଇଫରେ ଆସିକିନା ଗୋଟେ ହାର୍ଟରେ ଛାପ ହେଇକି ସେମାନେ ରହିଯାଆନ୍ତି। ଯେମିତି ମୁଁ ମୋର ନମ୍ବର ବନ୍ଦ ହେଇଗଲା ପରେ ବି ସେ କୋଉଠି ନା କୋଉଠି ମୋ ମନ ଭିତରେ ଥିଲେ। ବାକି ଦେଖନ୍ତୁ ତାଙ୍କର ଭଲ ପାଇବା, ସେ କେତେ ବାଟରୁ ମୋତେ ଦେଖା କରିବା ପାଇଁ ଆସିଗଲେ। ତ thank you so much ସମସ୍ତଙ୍କୁ ଦେବି କି ଆପଣମାନଙ୍କୁ ଭଲ ପାଇବା ପାଇଁ।
ନାଇଁ, ଆଗରୁ ମୁଁ ଭାବୁଥିଲି ହଁ, ସେ ସେମିତି କହୁଥିବେ ଯେ ଗାଁ କଥା। ଏବେ ମୁଁ ଗାଁରେ ଯେତେବେଳେ ରହିଲି, ମୋ ଭାଉଜ ମାନେ କି କିଏ ବି କରନ୍ତି, ସେମାନଙ୍କୁ ଯୋଉ କଥା କୁହନ୍ତି, ସେଠୁ ମୁଁ ରିଅଲାଇଜ କଲି କି ଭାବିଲି ଯେ ନାଇଁ, ସତରେ ଲିଜା ମହାପାତ୍ର ଗୋଟେ ଗାଁରୁ କେତେ ପରିଶ୍ରମ କରିକି ଉପରକୁ ଯାଇଛନ୍ତି। ତା ସହିତ thanks ଦେବି ଭାଇଙ୍କି। ଯଦି ଭାଇଙ୍କର ବି ସପୋର୍ଟ ନଥାନ୍ତା, ଏଇ ଲୋକଙ୍କ କଥା ଶୁଣିକିନା ବହୁତ ଲୋକଙ୍କ ମାଇଣ୍ଡଟା ବି ଡାଇଭର୍ଟ ହେଇଯାଏ। ଭାଇଙ୍କ ସପୋର୍ଟ ପାଇଁ ବି ତମେ ଏତେ ବାଟ ଆଗକୁ ଯାଇଛ, ସେଇଟା ବି ବହୁତ ବଡ କଥା।
ସେଇଟା ସବୁଠୁ ମୋ ଲାଇଫର, ମାନେ ଯୋଉ କୁହନ୍ତି ନା ସ୍ୱାମୀ ବୋଲି ଯୋଉ ଶବ୍ଦ ଥାଏ, ତ ନିହାତି ତାଙ୍କଠାରୁ କିଛି ନା କିଛି ନିହାତି ଶିଖିବା କଥା। ବହୁତ ସପୋର୍ଟ କରନ୍ତି, ବହୁତ ସପୋର୍ଟ କରନ୍ତି। ଆଉ ଏବେ ତ ଡାନ୍ସ ଶିଖିବା, ଆପଣମାନେ ଦେଖିଥିବେ, ଘର ଅନ୍ଧାର ହେଇଯାଉ, ସେମିତି କମ ପାୱାର ବାଲା ଲାଇଟ୍ ଲାଗିଛି କେବଳ ମୁଁ ଡାନ୍ସ ଶିଖିବା ପାଇଁ। ତ ସବୁ ତାଙ୍କର, ନିହାତି ତାଙ୍କର ସପୋର୍ଟ ପାଇଁ।
କିଏ ଗୋଟେ ସପୋର୍ଟ କଲେ ନା, ମାନେ କିଏ ଦିପଦ ଅଲଗା କହିଦେଲେ ନା, ସେଠି ମନଟା ଛିଣ୍ଡିଯାଏ। କିନ୍ତୁ ସପୋର୍ଟ କାହାର ଟିକେ ମିଳିଗଲେ ନା, ମଣିଷ ଆଉ ଦି ହାତେ ଡେଇଁକି ପଳେଇଯାଏ। ତେଣୁକରି ସପୋର୍ଟଟା ନିହାତି ଦରକାର। ଆଉ ଯୋଉଥିପାଇଁ କି ଲିଜା ବହୁତ ଆଗକୁ ଯାଇଛନ୍ତି। ନହେଲେ ଗାଁ ହଉ କି ସହର ହଉ, ଲୋକଙ୍କ କଥା ଶୁଣିଲେ ତ ବିଲକୁଲ ବି ଯାଇହବନି। ତଥାପି ବହୁତ ଲୋକ ବି ଥାଆନ୍ତି ଆମକୁ ମୋଟିଭେଟ କରିବାକୁ। ଆଉ ସେଇ ଲୋକଙ୍କ କଥା ଶୁଣିକି ଆମେ ଆଗକୁ ଯିବା, ସେଇଟା ତାଙ୍କଠୁ ଶିଖିବା ସମସ୍ତେ। ତ ଚାଲନ୍ତୁ ଆଜି ଟିକେ
ଚାଲନ୍ତୁ, ଆସନ୍ତୁ, ଆପଣମାନେ ବି ଜଏନ୍ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ବିନା ଆମେ ମାନେ କିଛି ନୁହଁ।
ଆହୁରି କେମିତି ଗ୍ରୋ କରିବେ।
ସେଇଟା ବି ଆପଣ
ଏଇ ମନ୍ଥରେ ବହୁତ ସାରା ସୁନ୍ଦର ସୁନ୍ଦର ଭିଡିଓ ଆପଣମାନଙ୍କ ପାଇଁ ଅଛି, ଦେଖିବେ ଆପଣମାନେ। ଆଉ ଆପଣମାନେ ସିଗ୍ମାକୁ ବି ସେତିକି ଭଲ ପାଇବା ଦିଅନ୍ତୁ। ସବୁ ହସୁଥିବା ମଣିଷ କେବେ ଖୁସି ନୁହନ୍ତି। ଯେମିତି ମୁଁ ବି କହିଛି, ମୁଁ ବି ହସୁଥିଲି ଦିନେ, ଓଠରେ ହସ ଥାଏ କିନ୍ତୁ ମନ ଭିତରେ ବହୁତ ସାରା ଦୁଃଖ ଥାଏ। ତ ସେମିତି ଆପଣମାନେ ସିଗ୍ମାକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ସେ ବହୁତ ପରିଶ୍ରମ ଆକ୍ଚୁଆଲି କରୁଛନ୍ତି, ବହୁତ ସୁନ୍ଦର ବ୍ଲଗ ବି ବନଉଛନ୍ତି, ମୁଁ ଦେଖିଛି। ତ ନିହାତି ନିହାତି ଆପଣମାନେ ଢେର ସାରା ସ୍ନେହ ଶ୍ରଦ୍ଧା, ଚ୍ୟାନେଲକୁ ସବସ୍କ୍ରାଇବ ନିହାତି ସମସ୍ତେ, ଯେଉଁମାନେ ବି ମୋ ସବସ୍କ୍ରାଇବର ଅଛନ୍ତି, ତ ନିହାତି ନିହାତି ସିଗ୍ମା ଦେଇଙ୍କୁ, ଆପଣମାନଙ୍କ ସିଗ୍ମା ଦି ସେ, ତ ନିହାତି ନିହାତି ତାଙ୍କୁ ସମସ୍ତେ ଯାଆନ୍ତୁ, ସବସ୍କ୍ରାଇବ ଗୋଟେ ଗୋଟେ ଲିଜା ଦି ପାଇଁ କରିଦେଇ ଆସନ୍ତୁ। ତ ଚାଲନ୍ତୁ, ଆମେ କେକ୍ କାଟିବା ସମସ୍ତେ।
ଆସ, ଧର।
ମୋ ଚାଉଲି ଧରିବ। ଠିଆ ଠିଆ ହଉନୁ। ଡରୁଛି ଡରୁଛି। ଆଚ୍ଛା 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 ଆଚ୍ଛା, ରଶ୍ମିତା ଧରୁନୁ ହେଲା। ରଶ୍ମିତା, ତାଳି ମାରେ। Sigma, Sigma.
Congratulation.
Congratulation, congratulation. ହେଲା, କେକ୍ କଟିଂ ହେଇଗଲା। ତ ଆପଣମାନେ ବି ମୋ ସହିତ ସବୁବେଳେ ଲାଇଫ ଟାଇମ୍, ଯୋଉମାନେ ବି କହୁଛନ୍ତି ଆମେ ନୂଆ ୟୁଟ୍ୟୁବର ବା ଛୋଟ ୟୁଟ୍ୟୁବର, ସେମିତି କେବେ କହିବେନି। ଛୋଟ କିଛି ନାହିଁ, ଆମେମାନେ ସମସ୍ତେ ସମାନ। ବାକି ଆମମାନଙ୍କୁ ଟିକେ ବହୁତ ସାରା ପରିଶ୍ରମ କରିବାର ଅଛି ବାସ୍। ଝିଅ ମୋ 100K ହେଇ ଖାଇଲା। ଇଏ
Thank you.
Sigma actually really ବହୁତ ହି ସୁନ୍ଦର ଦେଖିବା ପାଇଁ, ପୁରା ହଟ୍ଟା କଟ୍ଟା, ପୁରା ବହୁତ ସୁନ୍ଦର, ବହୁତ ସୁନ୍ଦର। କ୍ୟାମେରା ଅପେକ୍ଷା ସେ ରିଅଲ। ନହେଲେ ଏତେ ଖାଇବିନି, ଟିକେ ନେବ ଅଇଁଠା କରିବିନି, କାହିଁ କରିବିନି।
ଟିକେ ଗୋଟେ ଖୁଆଇଦେ। ତ ମତେ ଏଠି ଆସିକି ଗିଫ୍ଟ ମିଳିଲାଣି ଚୁଡ଼ି। ତ ମନା କରୁଥିଲି, ସେ କହିଲେ ଚୁଡ଼ି କାହାକୁ ମନା କରନ୍ତିନି, ତ ଆଉ ମନା ବି କରିହବନି, ମୁଁ ନେଇକି ଯିବି। ତ ବହୁତ ବହୁତ thank you. ଏମିତି ବି ମୁଁ ତାଙ୍କର ବହୁତ ଋଣୀ ହେଇଗଲିଣି, କିନ୍ତୁ କଣ କରିବା, ସେମିତି ତ ସଂସାର ଚାଲିବ ଆଉ।
ଆଜ୍ଞା।
ମାମା।
ମା ଡାକୁଛନ୍ତି।
ହଁ। ଡାକି ତୋର ସେଇଟା ତୋ ମାମାର ବହୁତ ଇଚ୍ଛା ଥିଲା, ମତେ ମା ଡାକିବ, ତା ବୋଉ ମାମା ଡାକିବ, ନୁହଁ କି? ଇଏ କନି କନି ଆସ, ଆମେ ଯିବୁ ଭାରି, ସନ୍ଧ୍ୟାବେଳ ହେଇଗଲାଣି। ତାପରେ ବି ହଁ।
ଆଜ୍ଞା।
ତମେ ଇଏଟା ଆମର ସିଲଭର ବଟନଟା ରଖିନ ନା?
ମୁଁ କାହା ମା କି? ମୁଁ ତୋ ମା ନୁହଁ, ଯା ଯା ଯା।
ଏଇଟା କରିଦିନ, ଏଇଟା ଏଇଟା ହସୁଛି ହସୁଛି। ଅନା, ସେ କେତେ କଣ।
ନା, କିଛି ନାହିଁ, ତମେ କଣ କଣ ହେଇପାରିବ, ସବୁବେଳେ ଆଗକୁ ଯାଅ।
ତମମାନଙ୍କ ଆଶୀର୍ବାଦ ଥାଉ, ମାଙ୍କ ଆଶୀର୍ବାଦ ଥାଉ।
ମା ଆଶୀର୍ବାଦ ହବ, ମୁଁ ଆଶୀର୍ବାଦ ବି। ମୋର ବହୁତ ସାରା ଭଲ ପାଇବା ଅଛି ସିଗ୍ମାଙ୍କ ପାଇଁ। ଆଉ ଯୋଉ କୁହନ୍ତି ନା, ମାନେ ସେ ଗୋଟେ ବ୍ୟାକ୍ ସପୋର୍ଟେଡ ଲୋକଟେ, ବହୁତ ସପୋର୍ଟ କରିଛନ୍ତି। Thank you so much. ମାନେ ଯେତେବେଳେ ମୁଁ ଫାଷ୍ଟ ଗୋଟେ ଜିନିଷ ଦେଖିଲି, ମୋ ପ୍ରୋବ୍ଲେମ ଚାଲିଥିଲା, ସେଦିନ ଇଏ ସେଠି କହିଲେ, କେହି ତ ହେଲେ ଯଦି ସତରେ ଥିବ, କେହି ତ ଜଣେ ନିହାତି ବାହାରିବ। ସେଦିନ ମୁଁ ପ୍ରୁଭ୍ ହେଇଗଲା କି ମୁଁ ନିହାତି ସତରେ ଥିଲି ବୋଲି। କେହି ତ କାମ ପରେ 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 ସମସ୍ତେ ବାହାରିଲେ।
ହଁ, ନାଇଁ, ହେଲେ ବି ଯୋଉଟା ଆମେ ଆଖିରେ ଦେଖିଛେ, ମୁଁ ସେମିତି କିଛି ଇଏ ନାହିଁ, ଯୋଉଟା ଆଖିରେ ଦେଖିଛେ ମୁଁ କେବଳ ସେତିକି କହିଲି, ଆଉ ସେତିକିରେ ହିଁ ସବୁ ଅଛି। ଲୋକ ଖୋଜୁଥିଲେ।
ତାପରେ ଶୁଣ, ଗୋଟେ ଜିନିଷ, କାହା କ୍ୟାରେକ୍ଟରକୁ ଖରାପ କହିଦେବାଟା ଗୋଟେ କିଛି ବଡ କଥାଟେ ନୁହଁ, କିନ୍ତୁ 5 ମିନିଟ ଲୋକ ସହିତ ମିଶିଗଲେ ଜାଣିପାରିବେ ତା କ୍ୟାରେକ୍ଟର କୋଉଟା ନିହାତି।
ନାଇଁ, ସିଏ ତ ଯିଏ ଯାହା କହିଲା, ଲୋକ କିନ୍ତୁ ଜାଣିଲେ କିଏ ଠିକ କିଏ ଭୁଲ। ଲୋକ ଠିକ ଜାଣିବା କଥା ଜାଣିଲେ, ଯେତେ ଯିଏ କହିଲେ କଣ ହବ?
କିନ୍ତୁ କେହି ନ ଜାଣୁ, ଅମିୟ ମହାପାତ୍ର ତ ଭଲସେ ଜାଣିଛନ୍ତି ନା ତାଙ୍କ ସ୍ତ୍ରୀ ଲିଜା ମହାପାତ୍ର କଣ, ତାଙ୍କ ଆଉ ଦୁନିଆ କଣ ଭାବୁଛି ତାର ଫରକ ନାହିଁ। ଏଇ ସିଗ୍ମା, ଟିକେ ନମ ହେଇଯିବୁ ଟିକେ।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଗୋଟେ କଥା ମୁଁ ସେୟାର କରିବାକୁ ଚାହିଁବି। ଯେତେବେଳେ ଲିଜାଙ୍କ ନାଁରେ ବହୁତ ଗୁଡ଼ିଏ କଥା ଉଠିଥିଲା, ସେତେବେଳେ ଜଣଙ୍କ ସାଙ୍ଗେ ମୁଁ ଫୋନ୍ରେ କଥା ହେଇଥିଲି। ସିଏ ଗୋଟେ ଏରିଆର, ତାଙ୍କୁ ଜଣା ନାହିଁ ଲିଜାଙ୍କ ବିଷୟରେ, କିନ୍ତୁ ସିଏ ଏତେ ମିଛ କଥା କହୁଥିଲେ। ତେଣୁ ଲୋକଙ୍କୁ ପାଟି କ'ଣ ବନ୍ଦ କରିହେବ? ଯାହା ମନକୁ ଯାହା ଆସିବ ସେ କହିଦେବ। କହିଦେବା ଲୋକ ବଡ଼ ନା ସହିବା ଲୋକ ବଡ଼? ତ ସେଇଭଳି ଭାବେ
ବାବା, ଟେକ୍ କେୟାର ସମସ୍ତଙ୍କୁ। ଯୋଉମାନେ ବି ସିଗ୍ମାଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ନିହାତି ପ୍ଲିଜ ଲିଜା ଦିଦି ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଆଉ ସିଗ୍ମା ଏମିତି କ୍ୟାମେରାରେ ମଣିଷ ଯୋଉ କୁହନ୍ତି ନା, କିଛି ମଣିଷ କୁହନ୍ତି କି ରିଆଲିଟି ଦେଖାଯାଏନି, କିନ୍ତୁ ପର୍ସନାଲ ଲାଇଫରେ ସେ ବହୁତ ବଢ଼ିଆ, ବହୁତ ସଫ୍ଟ ହାର୍ଟେଡ୍ ଆଉ ବହୁତ ମିସିଂ ନେଚର, ଯେମିତି ମୋ ଟାଇପ୍ର। ତ thank you so much ସମସ୍ତଙ୍କୁ କି ତାଙ୍କୁ ଏତେ ସାରା ଭଲ ପାଇବା ଯେତିକି ବି ଦେଇଛନ୍ତି। ଆଶା କରିବି ଆପଣମାନଙ୍କର ଢେର ସାରା ଭଲ ପାଇବା ତାଙ୍କୁ ବହୁତ ଆଗକୁ ନେଇଯିବ। ଆଉ ବହୁତ ପରିଶ୍ରମ ସେ କଲେଣି ପୁରା। ତ ପ୍ଲିଜ୍ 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 ତାଙ୍କୁ ବି ସେଇ ସିଲଭର ବଟନ୍ ଆପଣମାନେ ଦେଖେଇ ଦିଅନ୍ତୁ।